ମତେ ଆଗରେ କହିଲୁ ଦୌଡ଼ିବା ପାଇଁ, କହିଲୁ ତୁ ପଛ ପଛେ ମୋର ପହଞ୍ଚିବୁ ବୋଲି।
ଟିକେ ଖାଲି ଗୋଟେ
ହେଲା, ଏଇଠି ବସିକି କଥା ହଉଛୁ, ମୁଁ ସେତେବେଳୁ ଚାରି ରାଉଣ୍ଡ କ୍ଲିୟର କରିକି ଆସିଲିଣି। ତ ସେ କଥା ଗୁଡ଼ା ଯିବ ନା ଯିବନି?
ଗୋଟେ ମିନିଟ୍ ଲାଇନରେ ରୁହ।
ମତେ ସକାଳୁ ଡାକିକି ଆଣିକି ମତେ ମୁଁ ତ ମର୍ଣ୍ଣିଂ ୱାକ୍ କେବେ ଆସେନି, ତୁ ମତେ ଏକ ଡାକିକି ଆଣିଲୁ ଦେଇକି ତୁ ତ ଏଇଠି ବସିକି କଥା ହଉଛୁ, ମୁଁ ସବୁ ଚାରି ରାଉଣ୍ଡ ମୋର କମ୍ପ୍ଲିଟ୍ ହେଲାଣି। ଆଉ ତା ମାନେ କଣ?
ସମୁଦାୟ ଚାରି ରାଉଣ୍ଡ ମାରୁଛୁ ନା ତୁ?
ଆଉ ତୁ ସକାଳୁ କେତେ ରାଉଣ୍ଡ ମାରୁଛୁ କି? ତୁ ଗୋଟେ ରାଉଣ୍ଡ ମାରୁନୁ ନା।
ଆରେ ମୁଁ ଆରେ ମୁଁ କଣ ଆସେ ନା କଣ, ମାନେ ଦୌଡ଼ିବା ପାଇଁ ଆସେ ନା କଣ?
ପୁଣି ବଡ କଥା କହୁଛୁ।
ଆରେ ଘରେ ସମସ୍ତେ ଅଛନ୍ତି, ଫୋନ ଟିକେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇପାରିବିନି?
ମତେ ରାତିରେ କାଲି ସେ କଥା ଡାଉଟ୍ ହଉଥିଲା କି ତୁ ଗପିବା ପାଇଁ ମୁଁ ଡାକି ଧରିକି ଆସିଲି।
ଆରେ ଡାଉଟ୍ ଡାଉଟ୍ କଣ ରେ?
ଏଇଭଳିଆ ପିଲା ତୁ ଗୋଟେ। ହବନି, ହବନି।
କନଫର୍ମ ତ ଆଉ। ଆରେ ଶୁଣୁ, ଟିକେ ଗପିବା ପାଇଁ ମାନେ ଟାଇମ୍ ବି ମିଳୁନି। ଘରେ ଦେଖିଲା ବେଳକୁ ବାପା ମା ଭାଇ ଭଉଣୀ ସମସ୍ତେ ରହୁଛନ୍ତି, କୋଉଠି ଟିକେ ଗପିବୁ? ମର୍ଣ୍ଣିଂ ୱାକ୍ ବାହାନା କହିକି ଏଠିକି ଆସିକି ଗପିଲେ କିଛି ଅସୁବିଧା ନାହିଁ ରେ।
ଏଇ ଶୀତ ରାତିରେ ମୁଁ ତ ଉଠିବା ପିଲା ନୁହେଁ ନା। ଏ ଶୀତ ରାତିରେ ଯୋଉ ଶୀତ ହଉଛି, ସକାଳୁ ସକାଳୁ ମୁଁ ଉଠିବା ପିଲା ନୁହେଁ, କିନ୍ତୁ ତୋ ପାଇଁ ମୁଁ ଉଠିକି ଆସିଲି।
ଆରେ ସାଙ୍ଗଟା ପାଇଁ ତୁ ଏତିକି କରିପାରିବୁନି?
କାମ ଆଉ ତୁ ଆରେ ଭାଇ, ଶୀତ ନା ତୋରେ ଲକଡାଉନ ଟା ତୁ କାଟିଦେଲୁ ସେମିତି ଆଉ କନ୍ଥା ଭିତରେ ଆଉ।
ଆରେ କଣ ହେଇଛି ତୋର?
ମୋ ଭାଗ୍ୟ ଭାଇ ଖରାପ।
କଣ ହେଇଛି?
ମୋ ଭାଗ୍ୟ ଭାଇ ଖରାପ ଭାଇ, ଆଜି ପର୍ଯ୍ୟନ୍ତ ଗୋଟେ ବି ଝିଅ ପଟିଲେନି।
କଣ?
ସବୁ ସାଙ୍ଗମାନେ କଲେଜ କହୁଛନ୍ତି ମାଣ୍ଡୁହୀନ ପୁରୁଷ, କଣ ସତରେ ମାଣ୍ଡୁହୀନ?
ନା, ତତେ କିଏ କହିବ ନା ମାଣ୍ଡୁହୀନ ପୁରୁଷ? ଆଉ ମୁଁ କଣ 10-12ଟା ଖଣ୍ଡ ଧରିକି ବୁଲୁଛି ନା କଣ? ସେଇ ସମୁଦାୟ ଏକମାତ୍ର ଗୋଟିଏ
ସେଇ ତ ଏକମାତ୍ର ଯୋଉ ଚୋଖାଟା। ଆଉ ତମେ ଶଳା ଗୋଟେ ଲକଡାଉନ କାଟିଦେଲ ଗୋଟେ ବର୍ଷ, ଆଉ କନ୍ଥା ତଳେ ମସୁରୀ କଣା ଗଣି ଗଣିକା ଆଉ।
ଆରେ ନା ନା, ସେମିତି କିଛି ନାହିଁ, ଖାଲି ଟିକେ ଖାଲି କଥାବାର୍ତ୍ତା ହେଇକି ଯାହା ଟିକେ ଖାଲି ଦୁଃଖ ସୁଖ ହବା କଥା ଆଉ।
କଥା ହଉଛ ନା ଆଉ କଣ କରୁଛ?
ଏ ନା ନା।
ନା, ତୋ କଥା ମୁଁ ଜାଣିନି।
ଆରେ ନାଇଁ, ତୁ ବୁଝିପାରୁନୁ।
ଆରେ ଆରେ କହିଲେ କଣ ହବ?
ନା ନା, ତୁ ଜାଣିଛୁ ମୁଁ କେଡ଼େ ଭଲ ପିଲାଟା ଆମ ଗାଁର, ବୁଝିପାରୁଛୁ ନା?
ହଁ, ଜାଣିଛି।
ହଁ, ଶଳା ନନା ବୋଲି ଗୋଟେ ଖାତିର ଅଛି ମୋର। ଆଉ ତୁ କୋଉ ହିସାବରେ କହୁଛୁ ମୁଁ ଖାଲି ମସୁରୀ କଣା ଗଣୁଚିବେ?
ଆଉ
ଆଁ?
ତୁ ଯା ମଙ୍ଗନି ନା କଣ ଜାଣୁ?
ନା, ମଙ୍ଗିବି କଣ? ଆଉ କଣ? ଏଗୁଡ଼ା ଗୋଟେ କଥା।
ତୁ ଭାଇ ଯାହା କଲୁ କଲୁ, ସକାଳୁ ମତେ ଯୋଉ ଆଣି ଯୋଉ ମୋ ହଇରାଣଟା କରିଦେଲୁ, ତୁ ଭାରି ବାଧିଲା।
ମୋ ହାଇଟା ତ ତୁ ଆସୁଛୁ, ମୁଁ ତୋତେ ସବୁବେଳେ ଡାକୁଛି।
ଏ ସବୁବେଳେ ଡାକିକି ତ ମତେ ହଇରାଣ କରୁଛୁ ନା। ତୁ ସେନା କଥା ହଉଛୁ, ମୁଁ ମୋର ଏଠି ଚୁପଚାପ ଦୌଡୁଛି।
ଆରେ ନା, ନା।
କେତେବେଳେ ମୁଁ ତୁ କଥା ହଉଛୁ, ମୁଁ ଏଠି ନା। ତୋର ମୋର ଯୋଉ ଦୋସ୍ତି କ୍ଷୀର ଆଉ ନୀର ଭଳି। ତୁ ଦେଖିଲା ବେଳକୁ ଗୋଟେ ସାମାନ୍ୟ ଝିଅ ପାଇଁ ମୋ ସହିତ ମିଶାମିଶି କମ କମ କରୁଛୁ, ଡାକିଲା ଡାକି ଦଉଛୁ, ଦେଖିଲା ବେଳକୁ ତୁ ତୋର ସେଣେ ବୁଲ କଥା ହଉଛୁ। କଣଟା?
ଆରେ ନା, ସେ ତୋର ମୋର ସମ୍ପର୍କଟା ମାନେ କୋଉ ତ ଆମେ କେତେ ପୁରା ଦୋସ୍ତି, ପୁରା ସାଙ୍ଗସାଥି, କେତେ ଆମେ ମଜାମସ୍ତି ନା।
କଣଟା?
ମୁଁ ସାମାନ୍ୟ ଏଇ ଝିଅଟା ପାଇଁ ଗୋଟେ ସାଙ୍ଗକୁ ଛାଡ଼ିଦେବି? ଅସମ୍ଭବ। ହେଲା, ତୋର ମୋର ଦୋସ୍ତି ପୁରା ଯୁଗ ଯୁଗକୁ, ଆଉ ଶଳା ରାସ୍ତା ରାସ୍ତାକୁ, ବିଲ ବିଲକୁ ହେଲା।
ଯୁଗ ଯୁଗକୁ। ଆଉ କୁଆଡେ କୁଆଡେ?
ନା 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 ନା, ତୋର ମୋର ଦୋସ୍ତିଟା ଆମେ କଣ ମୁଁ ଛାଡ଼ିଦେବି ସାମାନ୍ୟ ଏ? ଆବେ ଏଇ ଝିଅ ଗୁଡାଙ୍କୁ ଦେଖ, ମୁଁ କେମିତି ଗାଳି ଦଉଛି। ଏଇ ସାଙ୍ଗେ ସାଙ୍ଗେ ମୋ ଲାଇନରେ ଅଛି, ମୁଁ ତାକୁ କେମିତି ଗାଳି ଦଉଛି ଦେଖ।
ମାନେ ସାଙ୍ଗ ଏତେ କିଛି କରିପାରିବୁ?
ୟେସ୍, ମୋ ସାଙ୍ଗ ପାଇଁ ମୁଁ ସବୁ କିଛି କରିପାରେ। ଆ ଲାଗିତା ଟିକେ ଛାତିରେ, ଆ ଲାଗିତା। ହଁ ଓ ହଁ ହଁ ହଁ, ମୁଁ ଆମର। ଆଚ୍ଛା ଧନ, ଆକ୍ଚୁଆଲି ଗୋଟେ କଥା ହେଇଛି କ'ଣ କି, ବର୍ତ୍ତମାନ ତମେ ଟିକେ ଯାଇକି ବ୍ରସ୍ ଫ୍ରସ୍ କରିନିଅ, ହେଲା? ମୁଁ ଟିକେ ଟିକେ ଲାଟ୍ରିନ୍ ଫାଟିନ୍ ଟିକେ ପଳେଇ ଆସେ, ପେଟଟା ଖାଲି ଗୁଡ଼ୁ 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 ହେଉଛି, ହେଲା? କ'ଣ କରିବା, ମୁଁ ଟିକେ ଲାଟ୍ରିନ୍ରୁ ପଳେଇ ଆସେ, ଆସିଲା ପରେ ଆମେ ତ କଥା ହେବା। ଆଉ ମୋ ଧନଟା ବା ରାଗିବନି, ହେଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ମୁଁ ଆସିକିନା ତମକୁ କଲ୍ ବ୍ୟାକ୍ କରୁଛି, ହେଲା? ଚିନ୍ତା କରନି, ହେଲା? ଆଉ ରହୁଛି, ବାଏ। ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ସୋନା ବାବୁ, ଯାଦୁ ଟୋନା, ବାଏ। ହାରାମିଟା ନାଗି ଶଳା ମୋ ଏଇନା ଶଳା ମୋ ଗର୍ଲଫ୍ରେଣ୍ଡଟାକୁ ଏଇନା କାଟିବାକୁ ପଡ଼ିଲା, ମାନେ କଲ୍ଟାକୁ କାଟିବାକୁ ପଡ଼ିଲା। କେତେ ଟିକେ ଆଉ ଟିକେ କଥା ହେଇଥାନ୍ତି। ଛେ, ଏଇଭଳିଆ ଶଳା ସାଙ୍ଗ ନା ଗୋଟେ ଶଳା କମ୍ ପଇସା ଗୁଡ଼ା ଗୋଟେ ମାନେ ସବୁ କାମରେ ବାଧା ଦେଉଛନ୍ତି। ଛେ, ଗାଳି ଦେଲି, ଧମକେଇଲି, ଶୋଧିଲି ପକେଇକି। କେବଳ ମୁଁ ଆଗେ ଦେଖେ କେବଳ ମୋ ଦୋସ୍ତି। ମୋ ଦୋସ୍ତି ପାଇଁ ମୁଁ କିଛି ବି କରିପାରେ। ଆରେ ଝିଅ ଅଛନ୍ତି, ଆଜି ଅଛନ୍ତି, କାଲି ମୋ କତିକି ଶହେ ଶହେ ଆସିବେ। ଆଜି ବି ଅଛନ୍ତି ବହୁତ ଝିଅ, କିନ୍ତୁ ମୁଁ ଏତେ ଚାହୁଁନି। କେବଳ ମୁଁ ଚାହୁଁଛି ମୋ ଦୋସ୍ତି, ହେଲା? ଓ ତୁ ଆସ।
ହେ ଭଗବାନ, ସେ ଆଜି ଗୋଟେ କେତେ ବଡ଼ ଭଲ ସାଙ୍ଗଟାକୁ, ସେ ନନାଟାକୁ ମୁଁ ଆଜି ଗାଳିଲେନି। ସିଏ ଗୋଟେ ଦୋସ୍ତ ପାଇଁ ଗୋଟେ ଝିଅଟାକୁ ଗାଳି, କେତେ ଗାଳି କଲା। ଯାହା ହଉ, ଏଭଳିଆ ସାଙ୍ଗ ଭାଗ୍ୟ ଥିଲେ ମିଳେ। ହେ ଭଗବାନ, ମୋର କ୍ଷମା କର। ନନା, ଦୌଡ଼ି ଆସ ନନା, କମନ ନନା, ଆସ ନନା, ଆସ।
ସାଙ୍ଗ, ଏ ସାଙ୍ଗ।
ନା।
ତୁ ମତେ ଏତେ ଭଲ ପାଉ?
ହଁ ଲୋ।
ମୁଁ ଜାଣିନଥିଲି।
ଏବେ ଜାଣିଲୁ ତ?
ହଁ, ମୁଁ ଆଜିଠୁ ସେ ଝିଅମାନଙ୍କୁ ଛି କରିଦେଲି, ଭୁଲି ଯାଇଛି ମୁଁ।
ଭୁଲି
ହେଲା, କେବଳ ମୋ ଦୋସ୍ତି ଦରକାର ଆଜା।
ତୁ ତ ଭାଇ ସବୁବେଳେ ତ ଭାଉଜ ସହିତ କଥା ହଉଛୁ। ମୁଁ ବି ଭାଇ, ତୁ ଏତେ ପରିମାଣରେ କଥା ହଉଛୁ, ମୁଁ ତା ଫଟୋ କେବେ ଦେଖିବା ପାଇଁ, ମୁଁ ବି କାମରେ ବ୍ୟସ୍ତ ବିଜି ରହିଯାଉଛି ନା, ତା ଫଟୋ କେବେ ଦେଖିବା ପାଇଁ ମାଗି ପାରୁନି। ଦେଖିଲୁ ଭାଉଜ କେବେ ଆମ ଦେଖିବାକୁ?
ତୁ ଆଜି ଯାଏ ଦେଖିନୁ?
ନା ଭାଇ, କ'ଣ ଦେଖିବି?
ହଉ, ଦେଖାଉଛି। ତୁ ସେଦିନ ମତେ କହିବା କଥା କି ନାହିଁ?
ଭାଉଜ ତ ବଢିଆ ଦେଖାଉଛନ୍ତି।
ଭାଉଜ ରେ।
ଆଉ ଯେତେ ଯାହା ହେଲେ ଭାଉଜ ତ ଭାଉଜ।
ଭାଉଜଟାକୁ ତୁ କଣ ଏମିତି କହୁଛୁ ବା? ଦେଖିଲୁ?
ହଁ, ମସ୍ତ ଭାଉଜ, ମସ୍ତ।
ଏ ଭଲ ଲାଗୁଛି, ଭଲ ଲାଗୁଛି ତ?
ହୁଁ।
ଆଁ? ଗୋଟିଏ ବୋଲି ଆଉ କ'ଣ କରିବା? ଆଁ? ମୋ ଗୁଲୁ ମୁଲୁଟା। ଆରେ ଏ ର ର ର, ତୋ ଭାଉଜ ଫୋନ୍ କଲେଣି, ର। ତୋ ଭାଉଜ ଫୋନ୍ କଲେଣି ରେ।
ହଉ ହଉ, କଥା ହୁଅ, କଥା।
ଟିକେ
ଯାହା କହୁଛ କୁହ।
ହଁ ଜାନି।
ଶଳା ନନାର ପଟିଗଲା।
ହଁ।
ସା ମୋ ଭଳିଆ ହ୍ୟାଣ୍ଡସମ୍ ପିଲାର ପଟିଲାନି, ନନାର ପଟିଗଲା, ଭାଗ୍ୟ ତାର। ଆଉ ଯାହା ହଉ ପଛେ, ସା ମାଲଟା ପୁରା ଚୋଖା ମାଲଟା ପୁରା।
କ'ଣ ଖାଇଛ?
ସା ଯାଏ, ଆଉ କିଛି କରିହବନି ତ, ମୁଁ ତ ଗୋଟେ ମାଣ୍ଡୁହୀନ ପୁରୁଷ। ସା ଯାଏ, ନନା ତ ସେପଟେ ସେ ବସିକି ଗପିଲାଣି, ଆଉ ମୁଁ ଏଇଠି ବସିକି ଏକାଟା କ'ଣ କରିବି? ଯାଉ ଟିକେ ମାଇଣ୍ଡଟା ଫ୍ରେଶ୍ କରିବା। ଆଉ କ'ଣ ସେ ୱେବସାଇଟ୍ଟା ମନେ ପଡ଼ୁନି। Google www.mindfresh.com।
ଆରେ କ'ଣ ଦେଖୁଛୁ କିରେ? ହଁ, ଦେଖ, ହଁ, ଦେଖ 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 ଦେଖ।
କ'ଣ ହେଲା ତମର?
ଆରେ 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 ଆରେ, ଇଏ କ'ଣ ଦେଖୁଛୁ? ଆରେ ତୁ ସେ ଭାଉଜ ଫଟୋ ଦେଖିକି ତୁ ଏମିତି ମାଇଣ୍ଡ ଫ୍ରେଶ କରୁନୁ ତ? ଆଁ?
ନା, ତାଙ୍କର ଦେଖି ମୁଁ କାହିଁ କରିବି?
ଆଉ କ'ଣ ଶଳା, ତୁ ସତରେ ନାଳୁଆଟା ଆଉ। ଆଁ?
ଆରେ ଭାଇ, ମତେ କ'ଣ ତୁ ଏମିତି କହୁଛୁ? ତୁ ସାଙ୍ଗକୁ ଚିହ୍ନି ପାରୁଛୁ ଆଜି ମତେ?
କୋଉଠି ଅଛ, କୋଉଠି?
ଓହୋ ନନା।
ର, ଗୋଟେ ମିନିଟ୍ ରୁହ।
ତତେ ମୁଁ କେତେ ଆଡ଼େ ଖୋଜିକି ଆସିଲିଣି, ଦେଖିଲା ଆଉ ତୁ ଏଇଠି ସେତେବେଳେ ଗପୁଛୁ ଆଉ।
ଆରେ ନା ରେ, ଟିକେ ଫୋନଟା ସେ କରିଥିଲା ତ ତା ମା ଦେହ
ତୋର ସବୁବେଳେ ସେଇ ଗୁଣ।
ଦେହ କ'ଣ ହେଲା?
ଓହୋ ନନା, ତ ତୁ ବି ଗଲୁନି ଆଣିବା ପାଇଁ କହିଥିଲି ତତେ।
ହଁ।
ମୁଁ ନିଜେ ଯାଇ ଧରିକି ଆସିଲିଣି, ସେତେବେଳେ ଭାଇ ଗପୁଛୁ।
କ'ଣ?
ତୋର କିଛି କାମ ଧନ୍ଦା ନାହିଁ ତ?
କ'ଣ ଆଣିଲୁ କ'ଣ?
ମାଲ ପାଣି ସେ ମାରିଦବା ଟିକେ।
ଆରେ ମାଲ ଆଣିଛୁ?
ହଁ, କାଲି ବନେଇନ, ସବୁବେଳେ ମୁଁ କଣ ଦଉଥିବି ବନେଇକି?
ଆରେ ମୁଁ
ତମେ ଦିଅ ପ୍ୟାକଟା, ବନାଅ ବନାଅ, ଲେଟ୍ କରନା, ଲେଟ୍ କରନା।
ଯାହା କହୁଛୁ ଯଦି ଆଉ। ହଉ, ଖାଇଲା ପରେ ଯଦି କିଛିଟା ଅସୁବିଧା ହେଲା କି ମତେ ଯଦି ନିଶା ଚଢ଼ିଗଲା, ବୁଝିପାରୁଛୁ କି?
ହଁ।
ତୁ ଟିକେ ଭାଇ ମତେ ସମ୍ଭାଳିକି ନେବୁ।
ହଁ, ନିହାତି ନିହାତି।
ହଁ, ଆଉ ଶୁଣୁ, ଯଦି ମୋ ନିଶା ହେଲା ପରେ ଯଦି ମୋ ଗର୍ଲଫ୍ରେଣ୍ଡ ଫୋନ୍ କଲା, ତାକୁ ରିସିଭ୍ କଲେ କହିବୁ, ତୁ ରିସିଭ୍ କରିବୁନି, ଯଦି ବା ରିସିଭ୍ କରିବୁ କହିବୁ କି ନନା ଯାଇଛନ୍ତି।
ନା, ମୁଁ କଥା ହେଇଯିବି, ମୁଁ କଥା ହେଇଯିବି।
ଏଇ, କ'ଣ କଥା ହବୁ?
ଆରେ ମୁଁ କଥା ହେବି, ଭାଉଜଟା କଣ ହେଲା ଏଠୁ?
ଭାଉଜ, ହଁ, ଭାଉଜ କହିକି ତୁ ମାରିବୁ ଆଉ। ନା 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 ନା।
ଆରେ।
ମୁଁ ଜାଣିଛି ସାର୍, ତୁ ପକ୍କା ନାଳୁଆ।
ଆଉ ତମେ କଣ କମ HP କି? ତମେ ବହୁତ HP।
ତୁ ନମ୍ବର 1 HP, ମୁଁ ସେକେଣ୍ଡ। ଦେ ମତେ ଉଠାବେ। ଗଲା ନାଳେ ନାଳେ ରେ ବାବୁ, ମତେ କିଏ ନେଲା ରେ? ମୋ ଦୋସ୍ତି ପାଇଁ ସବୁ କିଛି କରିପାରେ, ବୁଝିପାରିଲୁ?
ର ର ଭାଇ ର। ର ର ଭାଇ, ର ର ର, ଗୋଟେ ମିନିଟ୍।
କଣ ଭାଇ?
କିଏ ଜଣେ ଫୋନ କଲାଣି।
ଚାଲ।
ଆରେ ସେଇ ଭାଉଜ ତ।
କିଏ ବା ସିଏ?
କି ଭାଗ୍ୟ, ସେ ମାଲ ପିଲା ପରେ ସେ ମାଲ ପିଲା ପରେ ଆଜି ଏ ସମୟ ପରେ ଫୋନ କରିଛନ୍ତି ଆଉ।
ବନ୍ଦ କର।
ହଁ, ନନା ଆଉ ନାହିଁ, ନନା ନାହିଁ, ମୁଁ ଏଥର ଆସିଗଲିଣି, ମୋ ସହିତ କଥା ହୁଅ।
କିଏ ବା ସିଏ?
ଏ କେହି ନା, କେହି ନା, କେହି ନା, କେହି ନା, କେହି ନା।
ବନ୍ଦ କର ବେ।
ଶଳା ନନାର ମାଲଟା କଣ ହେଇଯିବା? ଶଳା ସେଦିନ ତାର କଥା କହିଲା, ତା ଫଟୋ ବି ଦେଲା, ସବୁ ବି ଦେଲା। ହେଲେ ମାଲ ଯାହା କହୁଛ କୁହ, ମାଲ ସେ ନଙ୍ଗା ମାଲ, କଣ କରିବି? ତାର ଫଟୋ ପାଗଳ କରିଦେବି। ସେଦିନ ଦେଖିଲା ପରେ ତା ଫଟୋ ମଧ୍ୟ ପାଗଳ କରିଦେବି। ଆଉ ତା କଥା, ତା କୋଇଲି କଣ୍ଠ ଭଳିଆ।
ମତେ ଯାହା ଲାଗୁଛି, ନନାର ମାଂସ ମୋ ପ୍ରେମ ହେଇଯିବ। ତ ଦିନରେ ଖାଇବାକୁ ଇଚ୍ଛା ହଉନି, ରାତିରେ ଶୋଇବାକୁ ଇଚ୍ଛା ହଉନି। କ'ଣ କରିବି? ଯାହା କହୁଛ, ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ୍ ଅନୁଭବ ହେଇଛି। କ'ଣ କରିବା? ନନାର ମାଲଟାକୁ ନିଜର କରିନେବି। ଯାହା ଗୋଟେ କାମ କରିବି, ନନାର ମୋବାଇଲଟାକୁ ହ୍ୟାକ୍ କରିଦେବି, ତା ନମ୍ବର ହିଁ ମତେ ସେଇଆ ହିଁ କରିବି, ଆଉ କିଛି ରାସ୍ତା ହିଁ ନାହିଁ। ଏତେ ଟ୍ରାଏ କଲା ପରେ ବି ନନା ପାଖରୁ ମୋ ନମ୍ବରଟା ଆଣିପାରିବି, ଏଇଟା ହିଁ ହବ। ଆସିଗଲା ମୋ ଖେଳ ହବ। ମୋର ମୁଁ ଖେଳ କରିବି, ସାରା ଲୋକ ଦେଖିବେ ମୋ ଖେଳ, ଆଉ ନନା ବି ଦେଖିବ। ଖୁବ୍ ଶୀଘ୍ର ମୁଁ ଛଡ଼େଇ ଆଣିବି, ଖୁବ୍ ଶୀଘ୍ର। ଛଡ଼େଇ ଖାଇବା ଯୋଉ ମଜା ଅଛି ନା, ଛଡ଼େଇ ଖାଇବା ସେ ମଜା କେବେ ନାହିଁ। ନନା, ନନା, ନନା।
ତୋରି ପାଇଁ ଲେଖିଛି ମୁଁ ଗୀତଟିଏ ଶାଲିନୀ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ଏବେ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आपके द्वारा डायल
କ'ଣ ଏମିତି ବିଜି ଅଛି କ'ଣ? ମାନେ କି କାମରେ?
ସେ ଯୋଉ ନନା ହାତରେ କ'ଣ ସବୁ ଅଛି, ଏମିତି ସବୁ କିଛି ନାହିଁ ତ, ଯେଉଁଟାକି ମୁଁ ତୁମକୁ ସବୁଠାରୁ ମାନେ ଏମିତି ଦେବି, କେହି ଯାହା ଭାବି ନଥିବ। ନା, ସେମିତି କ'ଣ ସବୁ।
ଶଳା ଏପର୍ଯ୍ୟନ୍ତ ଆସିଲାନି, କ'ଣ କହନି? ଶଳା ଫୋନ୍ଟା ବି ତାର ଲାଗୁନି। ଯିବାର ଥିଲା ଟିକେ, ଗୋଟେ କାମ ଥିଲା, କ'ଣ କରିବୁ କହନି? ଶଳା ଫୋନ୍ଟା ଲାଗୁନାହିଁ କି ସେ ବି ଆସୁନାହିଁ କି ସିଏ ବି ମୋତେ ଫୋନ୍ ବି କରୁନାହିଁ, କ'ଣ କରିବୁ? ହଉ ଦେଖିବା, ମୁଁ ଆଉ ଥରେ ଲଗେଇ ଦିଏ। ହ୍ୟାଲୋ, ଆରେ କେଉଁଠି ଅଛୁ? କ'ଣ? ଆରେ ଯିବା ପରା। ହ୍ୟାଲୋ, ହ୍ୟାଲୋ, ଆରେ ଆରେ ଆରେ, ଶୁଭୁନି? ହଁ ହ୍ୟାଲୋ, ଶୁଭୁଛି? ହଁ, ଆରେ ହ୍ୟାଲୋ, ଆରେ କ'ଣ ରେ ଘାଡ଼ୁ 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 ଶୁଭୁଛି କ'ଣ? ଆରେ କ'ଣ ଗୀତ ଫୀତ ବଜେଇ ଡ୍ୟାନ୍ସ କରୁଛ ନା କ'ଣ ରେ? ହେଁ, ଆରେ ଶୁଭୁନାହିଁ କିଛି। ହ୍ୟାଲୋ।
ଛୁଆଁ ନିଆଁ କେମିତି ତାତି, ଏ କେମିତି ତାତି।
ଓ, କାଟିଦେଲା ଫୋନ୍ଟା। ଠିକ୍ ଏମିତି ଗୋଟେ ବାଜ୍ୟ ପିଲା ମୁଁ ଜୀବନରେ ଦେଖିନି। ଗୋଟେ କ'ଣ ପାଇଁ ଗୋଟେ ଫୋନ୍ କରିଥିବୁ, କ'ଣ କରିଥିବୁ?
ଅଥୟ ଛାତି କି ଅଥୟ ତାତି।
ହୃଦୟକୁ ଚୁନା ଚୁନା କାହିଁକି କଲୁ?
ସାଙ୍ଗଟା ମୋର।
ତମ ସହିତ ଯୋଉଟା ଭାଇ, ଜିଗ୍ରି ଦୋସ୍ତ।
ହଁ। ହଁ, ଜିଗରି ଦୋସ୍ତ ନୁହେଁ ରେ, ସେଇଟା ଗୋଟେ କଳଙ୍କ ସାଙ୍ଗ ନାଁରେ।
ଆଉ ସେ ତ ଗପି ଗପି ଯାଉଛି ବର୍ତ୍ତମାନ ସେ ଲାଇନରେ। ସେ ଏଇପଟରେ ଯାଇଛି, ଦେଖ, ଏଇପଟରେ ଯାଇଛି।
ଆରେ ଏଇ ଏଇ।
ଦେଖା ନାହିଁ, କିଛି ନାହିଁ।
ଦେଖା ଦର୍ଶନ ନାହିଁ ମୋର। ଆଁ? କୋଉଟା କଲି, କଣ ଠିକ୍ କଲୁ?
ମୁଁ କ'ଣ କଲି?
କ'ଣ କଲୁ? ଆଁ?
ଭାଇ, ମୁଁ କ'ଣ କଲି କ'ଣ? ମୁଁ ସେଇଟା ତ କହ।
ତୁ ନିଜେ ଜାଣିନୁ?
ନା, ମୁଁ ତ ସିମ୍ପଲ କହୁଛି, କ'ଣ କରୁଛି ମୁଁ ନିଜେ ଜାଣିନି।
ଆରେ ତୁ ମୋ ସହିତ ବହୁତ ବଡ଼ ଧୋକା କରୁଛୁ, ଜାଣିପାରୁନୁ କ'ଣ କରୁଛୁ ବୋଲି?
କି ଧୋକା ଭାଇ? ତୋ ଭଳିଆ ପିଲାଙ୍କୁ ଧୋକା ଦେବି ଆଁ?
ଆଉ କ'ଣ?
କ'ଣ?
ଆବେ ତୁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ତୁ
ତୁ କାହାକୁ କ'ଣ କହୁ ଜାଣିପାରୁଛୁ? ତୁ କାହାକୁ କ'ଣ କହୁଛୁ, କୋଉ ବିଷୟକୁ ଜାଣିପାରୁଛୁ ତୁ ଆଗେ?
ଏବେ ଜାଣିଛି ବୋଲି ମୁଁ ତୋତେ କହୁଛି।
ଆରେ ଭାଇ, ମୁଁ କହୁଛି ଭାଇ, ମୁଁ କିଛି ଜାଣିନି ସେ ବିଷୟରେ, କିଛି ବିଷୟରେ।
କ'ଣ ତୁ ଜାଣିନୁ? ଆଁ, ସେଦିନ ମୁଁ ତୋତେ ଯେତେବେଳେ ଫୋନ୍ କରିଥିଲି କୋଉଠି ଥିଲୁ? ଆଁ, ଫୋନ୍ କାହିଁ ରିସିଭ୍ କଲୁ ନାହିଁ?
ମୁଁ ବିଜି ଥିଲି ଭାଇ।
ଯେତେବେଳେ ବି ରିସିଭ୍ କରିଥିଲୁ ସେ ମ୍ୟୁଜିକ୍ ସାଉଣ୍ଡ ଶୁଣୁଥିଲା। ମୁଁ ଯାଇ ତୋ ଘର ପାଖରେ ଦେଖିଲା ବେଳକୁ ତୁ କ'ଣ କରୁଥିଲୁ ବେ? ଆଁ? କ'ଣ କରୁଥିଲୁ? ମୋ ଗର୍ଲଫ୍ରେଣ୍ଡକୁ ଧରି ତୁ ଥେଇ ଥେଇ ଯାଇ ନାଚୁଥିଲୁ? ଆଁ,
ତୋ ଗାର୍ଲଫ୍ରେଣ୍ଡ ସେ କେମିତି ହେଲା? ତୋ ମୁଣ୍ଡ ସେମିତି ଦେଇଛି ଗାର୍ଲଫ୍ରେଣ୍ଡ ସେ ବାହା ହେଇନି।
ବାହା ନ ହେଇନି ବୋଲି ସେ ଯାହା ବି ହେଲେ ମୋ ଗାର୍ଲଫ୍ରେଣ୍ଡ ନା।
ହେଲା, କଣ ହେଲା ହେଠୁ? ସେ ମତେ ଲଭ୍ କଲା, ମୁଁ ତାକୁ ଲଭ୍ କଲି, ହେଲା ତୋର କଣ ହେଲା ହେଠୁ?
ଆବେ, ତୁ ତାକୁ ଆଗେ ତୁ ତାକୁ କଣ ଗୋଟେ
ତୁ ତ କହୁଥିଲୁ ତାକୁ ଲଭ୍ କରୁଛୁ ବୋଲି, ତାକୁ ସେ ଭୁଲିଲା କେମିତି ସେ?
ଆବେ, ତୁ ତାକୁ କଣ କିମିଆ କରିଦେଇଛୁ?
ମୁଁ କିମିଆ କରିନି, ସିଏ କିମିଆ କରିଛି। କିମିଆ କରିବ କଣ ଏଠୁ? ଯେମିତି ସତରେ ବାହା ହେଇ ପଡିଛି। ଆଉ ବହୁତ ସାଙ୍ଗ ଦେଖିଛି, ବହୁତ ସାଙ୍ଗ ଭଲ ନନା। ଚାଲିଯା ଏଠୁ, ତୋ ଗରମ ଦେଖାନା ଏଠୁ, ଚାଲ। ଯିଏ କହିଲା ବାଳ ଇଏ ଗାର୍ଲଫ୍ରେଣ୍ଡ ନେଇଗଲୁ, ଗାର୍ଲଫ୍ରେଣ୍ଡ କଣ ସ୍ତ୍ରୀ ସିଏ ତୋର?
ଦେଖ, ବହୁତ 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 ଲିମିଟ କ୍ରସ୍ କରୁଛୁ।
ସ୍ତ୍ରୀ ନୁହେଁ। ସ୍ତ୍ରୀ ସିଏ ତୋର ନୁହେଁ, ସ୍ତ୍ରୀ ନୁହେଁ ତୋର ସିଏ, ଗାର୍ଲଫ୍ରେଣ୍ଡ, ଓନ୍ଲି ଗାର୍ଲଫ୍ରେଣ୍ଡ।
ହେଲା ବୋଲି ତୁ ତା ବୋଲି ମୋ ପାଖରୁ ଛଡ଼େଇ ନେବୁ? ଗୋଟେ ସାଙ୍ଗ ପାଖରୁ ତୁ ଛଡ଼େଇ ନେବେ?
ରିଏଲ ତ ଲଭ୍ କରୁଥିଲୁ ତାକୁ?
କରୁଥିଲି।
ହେଲେ ତ ଛାଡ଼ିଲା କାହିଁକି? ମତେ କହ ଫାଷ୍ଟ କଥା, ଛାଡ଼ିଲା ତୋତେ କାହିଁକି? ତ ଛାଡ଼ିଲା କାହିଁକି ତୋତେ?
ତୁ ତାକୁ କିଛି କରିଛୁ?
କିଛି ମୁଁ ତାକୁ ଔଷଧ କରିଦେଲି, ମୁଁ ଗୁଣି ଏଠି କରୁଛି, ଏଠି ମୁଁ ଏଠି ବସିକି ବାବା ଚଲେଇ ତ ବାବା ତାକୁ ମୁଁ ଗୁଣି କରିଦେଲି ଏଠି। ଆଉ କଥା ମତେ କହୁଛ।
ଦେଖ, ବହୁତ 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 ଲିମିଟ କ୍ରସ୍ କଲଣି।
ଭଲରେ ଭଲ ଭୁଲ କାମ ଲିମିଟ ମୁଁ କ୍ରସ୍, ତୁ କ୍ରସ୍ କରୁଛୁ। ତ ସେ ଲଭ୍ କରୁନଥିଲା, ସେ ମତେ ମୋ ଆଡ଼କୁ ଆସିଲା। କଣ କହିବାର ତୋର ଅଛି ରେ?
ଦେଖ, ମୁଁ ତୋତେ ଆଜି ଛାଡ଼ିବିନି କହୁଛି।
ଦେଖ ଦେଖ, ମୁଁ ବହୁତ ଦେଖିଛି, ବହୁତ, ବହୁତ। କଣ କରୁଛୁ କର ଭାଇ, କଣ କରୁଛୁ କର। ତୋ ଭଳିଆ ପିଲା ବହୁତ ଦେଖିଛି, ବୁଝିଲୁ? ଏମିତି
କଣ ବେ, ମୋ ଭଳିଆ ପିଲା ଦେଖିଛୁ? ହଁ, କଣ ଦେଖିଛୁ?
ଭାଇ, ଭଲରେ କହୁଛି ଭାଇ, ଭଲ ହବନି। ଗୋଟେ ଭୋଜିରେ ଆଇଛି।
ଆବେ, ତୁ ସେପଟରେ ମୋ ଜୀବନଟା ବର୍ବାଦ କରିଦେଇକି ତୁ ଆଜି ଏଠି ଭୋଜି ମନଉଛୁ ବେ?
ବର୍ବାଦ?
ହଁ?
ସେ ଲଭ୍ କରିନି, ତୁ ତାକୁ ତା ପଛେ ତୁ ପଡିଥିଲୁ ପାଗଳ ଭଳିଆ। ତୋ ଦେହରେ ଅଛି କଣ? ତୋ ଦେହରେ ଅଛି କଣ ତ ସେ ଲଭ୍ କରିବ?
କଣ ନାହିଁ ବେ? ଆଁ?
ନା ଭାଇ, ନନା ଛାଡ଼େ, ଭଲ କହ ନନା, ଛାଡ଼େ, ଭଲ ସାବନ ତୋର ନନା, ଭଲ କହୁ, ଛାଡ଼େ, ଭଲ ସେ କରିବିନି ତୋର।
ଆବେ ତୁ ବେ।
ଭାଇ, ଭାଇ, ଛାଡ଼ ଦେ ଭାଇ, ମୁଁ ଭୁଲିଛି ଭାଇ, ଭାଇ ଛାଡ଼ ଦେ ଭାଇ, ଭୁଲ।
କଣ କରିବୁ ତୁ? ଆଁ? ମୋ ଜୀବନଟା ତୁ ବର୍ବାଦ କରିଦେଇଛୁ। ଆଁ? ଆରେ, ଜୀବନ ଠାରୁ ତାକୁ ଅଧିକ ଭଲ ପାଉଥିଲି ରେ ମୁଁ। ଆଁ? ତୁ ଗୋଟେ ସାଙ୍ଗଟା ହେଇ ତୁ ମତେ ଏଇଆ କଲୁ? ଆଁ? ମୋ ଜୀବନ ସହିତ ତୁ ଖେଳିଛୁ, ତତେ ଟିକେ ଖରାପ ଲାଗିଲାନି? ସାଙ୍ଗ ବୋଲି ଟିକେ ଭାବିଲୁନି ବେ? ଆଁ? ସାଙ୍ଗ ବୋଲି ଟିକେ ଭାବିଲୁନି? ଛି। ହୋଇ।
ତୋତେ ମୁଁ ପ୍ରେମରେ ବିକଳ ହେବାକୁ ଦେବିନି ରେ। ତୋତେ ସେ ଉପରକୁ ପଠେଇବି ଆଉ ମୁଁ ଏଠି ରାସଲୀଳା କରିବି। ଆଜି ଭାଇ ରାଜରେ ରାଜ କରି ଯାଉଥିଲେ ଏଠି ନନା। ଆର ପାରିକି ତୁ ଆର ପାରିକି ମୋ ସାଙ୍ଗ ଯିବ, ତୁ ଡାକୁଛନ୍ତି ସେଇ ଉପରେ ଯାରେ, ଖୁସିରେ ପଳା ଭାଇ, ଦୁଃଖ କାହିଁ ହବୁ? ଭାବିଥିଲୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୁ। ନାଇଁ ନାଇଁ ବାବା, ସେ ଉପରକୁ ଯା, ସେଇଠି ଖୁସିରେ ରହିବୁ, ଖୁସିରେ। ଆସିଲା କହିଲା ବିକଳ ହବୁ, ଆଁ? ପ୍ରେମ ଟିକେ ପାଇନୁ। ଆସିଲା ମୋ ସହିତ ପଙ୍ଗା ନ ମଲୁ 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 ମତେ ଦେଖିନା ମଲୁ। ଆସିଥିଲା କହିଲା ପ୍ରେମ ଦେଖେଇବା। ଆରେ, କିଏ ଫୋନ କଲା? ହଁ ରେ, କହ। ସେ ଆଉ ଗୋଟେ କଥା ପଳେଇଲା। ନନା, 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 ମୁଁ କି ଭୁଲ କରିଦେନି ଆଜି? ନନା, ନନା, ସାଙ୍ଗ ପାଇଁ ମୋର ଝିଅ ପାଇଁ ଗୋଟେ ସାଙ୍ଗକୁ ମାରିଦେନି ଆଜି। ହେ ଭଗବାନ, ମୋ ଝିଅ ପାଇଁ ଗୋଟେ ସାଙ୍ଗକୁ ଆଜି ମାରିଦେନି। ନନା, ତୋର ମତେ ଦୋସ୍ତି ଭାଇ, ତୋତେ ମୁଁ ଚିହ୍ନି ପାରିଲିନି। ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ ଆଜି ତତେ ମୁଁ ଆଜି ମାରିଦେନି। ନନା, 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 ଉଠ ନନା। ଆମେ ପୁଣି ଭୋଜି କରିବା ନନା, ପୁଣି ଆମେ ଯିବା ଭୁବନେଶ୍ୱର ବୁଲିବା ପାଇଁ। ନନା ଉଠ, ନନା, ନନା ଉଠ ନନା। ଆଉ ସେମିତି ଭୁଲ କରିବିନି ମୁଁ, ଆଉ ଝିଅ ପାଲରେ ପଡ଼ିବିନି ନନା। ମୁଁ ଭୁଲ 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 ହେଇଛି ନନା। ଉଠ ନନା, ଉଠ ନନା, ଉଠ ରେ ନନା, ଉଠ ନନା, ନନା ରେ ଉଠ ନନା, ଉଠ ନନା। ଆଉ ଜମା ଭୁଲ କରିବିନି ନନା।
ନା ଉଠୁ।